ଜନସ୍ୱାର୍ଥ ମାମଲା। ପ୍ରଥମେ ତ ଜନସ୍ୱାର୍ଥକୁ ଆଗେ ଯଦି ଆମେ ବିଚାରକୁ ନେବା, ତାକୁ ତାର ଡେଫିନେସନକୁ ଆପଣ କେମିତି ଦେଖନ୍ତି ନ୍ୟାୟିକ ଭାଷାରେ?
ଦେଖନ୍ତୁ, ଆପଣ ଯାହା କହିଲେ PIL ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ବା ସୋସିଆଲ ଆକ୍ସନ୍ ଲିଟିଗେସନ୍, ଏଟା କଥା ସେଇ ଶବ୍ଦରୁ ହିଁ ଜଣାପଡ଼ୁଛି ଯେ ଏଟା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଯେଉଁ କେସ୍ କରାଯାଏ ସେଟାକୁ କୁହାଯାଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ବା ସୋସିଆଲ ଆକ୍ସନ୍ ଲିଟିଗେସନ୍। ଏବଂ ଏଇଟା ଏଇଥିପାଇଁ କୁହାଯାଏ ଯେ ଯେଉଁ ଲୋକମାନେ ଆଇନର ସୁବିଧା ନେଇପାରନ୍ତି ନା, ଆଇନର ଯାହା ସବୁ ବ୍ୟବସ୍ଥା ଅଛି ସେଇଟା ତାଙ୍କ ପାଇଁ ଅପହଞ୍ଚ ହେଇପଡ଼େ, ତାଙ୍କ ପାଇଁ ଯେକୌଣସି ବ୍ୟକ୍ତି ବା ଯେକୌଣସି ଅନୁଷ୍ଠାନ ୟାଙ୍କ ପାଇଁ ଯାଇପାରିବ କୋର୍ଟକୁ। ଏଇଟା ହେଉଛି ମୁଖ୍ୟତଃ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍। ଏବଂ ସେଥିରେ ଜନସାଧାରଣଙ୍କ ସ୍ୱାର୍ଥ ନିହିତ ଥିବା ଦରକାର, କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ଗୋଟେ ଗ୍ରୁପ, ସମାଜ, ଗୋଟେ ଅଞ୍ଚଳ।
ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ପାଇଁ PIL କରିପାରିବ ନାହିଁ?
କରିପାରିବ।
କରିପାରିବ, ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ପାଇଁ।
କରିପାରିବ, ଗୋଟେ ବ୍ୟକ୍ତି ପାଇଁ ନୁହଁ, ଗୋଟେ ସମଷ୍ଟି ପାଇଁ।
ଆଚ୍ଛା, ଗୋଟେ ସମଷ୍ଟି, ଗୋଟେ ଗୋଷ୍ଠୀ ପାଇଁ କରିପାରିବ, ଗୋଷ୍ଠୀର ଇଣ୍ଟରେଷ୍ଟ ପାଇଁ କରିପାରିବ।
ଗୋଷ୍ଠୀର ଇଣ୍ଟରେଷ୍ଟ ପାଇଁ କରିପାରିବ।
ଓକେ, ଏଇ ଯୋଉ ଲିଟିଗେସନ ବୋଲିକରି କୁହାଯାଉଛି, ସେଇଟିକୁ ମଧ୍ୟ ଟିକେ କହିଦିଅନ୍ତୁ ଯେ ଆଇନ ଭାଷାରେ ଲିଟିଗେସନ ଅର୍ଥ କ'ଣ?
ଲିଟିଗେସନ ମାନେ ଯୋଉ କେସ୍କୁ ଆମେ ଯାଉଛନ୍ତି, କେସ୍ ବିବାଦ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଆଡଭର୍ସିଆଲ ଲିଟିଗେସନ ନୁହଁ।
ବିବାଦ ଗୁଡ଼ିକ।
ଯେମିତି ଦୁଇ ଜଣଙ୍କ ଭିତରେ କେସ୍ ହେଲେ ଜଣେ ତା କଥା କହିଲା, ଆଉ ଜଣେ ତା କଥା କହିଲା, ସେଠି ବିରୋଧାତ୍ମକ ରହୁଛି। ଏଠି କିନ୍ତୁ ବିରୋଧାତ୍ମକ କଥା ନାହିଁ। ଏଠି ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ, ନିର୍ଦ୍ଦିଷ୍ଟ ବର୍ଗ, ତାଙ୍କର ସ୍ୱାର୍ଥ ପାଇଁ ଏ କଥାଟା।